ଯେଉଁ ପିଲାମାନେ 10th pass କରିସାରିଲା ପରେ ସେମାନେ ITI କରିବା ପାଇଁ ଚାହୁଁଥାନ୍ତି, ତ ସେଇ ପିଲାମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ବାହାରିକି ଆସିଅଛି। ତ ମୁଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଟିଏ ନ୍ୟୁଜ୍ ପେଜ୍କୁ ଓପନ୍ କରିକି ରଖିଛି, ସମ୍ବାଦର ଗୋଟିଏ ନ୍ୟୁଜ୍ ପେଜ୍। ତ ଏହି ପେଜ୍ରେ ତୁମେମାନେ ଦେଖିପାରୁଥିବ ଯେ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ତରଫରୁ ଗୋଟିଏ ନୋଟିଫିକେସନ୍ ବାହାରିକି ଆସିଛି, ଯେଉଁଥିରେ କି ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ 2021 ଏବଂ 2022 ଶିକ୍ଷାବର୍ଷର ନାମଲେଖା ବିଜ୍ଞାପନକୁ ନେଇକି। ତ ଏଠି ଯେଉଁ ନ୍ୟୁଜ୍ଟି ଆସିଛି ଯେ ଏଇ ନ୍ୟୁଜ୍ ଅନୁସାରେ 2021 ଏବଂ 22 ଶିକ୍ଷାବର୍ଷର ITI କୋର୍ସରେ ଯେଉଁ ପିଲାମାନେ ଇଚ୍ଛୁକ, ସେମାନେ ନାମ ଲେଖିବା ପାଇଁ ଚାହୁଁଥିଲେ, ତ ସାମ୍ସ ଜରିଆରେ ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଡେଟ୍ ଷ୍ଟାର୍ଟ ହେଇଯାଉଛି 8/7/2021 ଠାରୁ। ତା ମାନେ ହେଉଛି ଆସନ୍ତାକାଲି ଠାରୁ ତୁମମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଡେଟ୍ ଷ୍ଟାର୍ଟ ହେଇଯାଉଛି। ତ ଏହି ନାମଲେଖା ପାଇଁ କିଛି ପ୍ରଣାଳୀ ରହିଛି। ତ ଆବେଦନକାରୀ 1/8/2021 ରିଖ ସୁଦ୍ଧା 14 ବର୍ଷର ହୋଇଥିବା ଦରକାର। ତା ମାନେ ଯେଉଁ ପିଲାମାନେ ITI କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କର ମିନିମମ୍ ଏଜ୍ 14 ବର୍ଷ ହୋଇଥିବା ଦରକାର 1/8/2021 ରିଖ ପର୍ଯ୍ୟନ୍ତ ଏବଂ ତୁମମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିବା ଦରକାର। ତାପରେ ତୁମେମାନେ samsodisha.gov.in ଏହି ପୋର୍ଟାଲ କିମ୍ବା dtetodisha.gov.in ପୋର୍ଟାଲକୁ ଯାଇକି ତୁମେମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବ, ଯାହାକି ତୁମମାନଙ୍କର ଶେଷ ଡେଟ୍ ହେଇଯାଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ fill up କରିବାର 4/8/2021। ତାମାନେ ତୁମେମାନେ 4/8/2021 ମଧ୍ୟରେ ଅନଲାଇନ୍ରେ ଆବେଦନ କରିପାରିବ। ଆବେଦନକାରୀମାନେ ପ୍ରଚଳିତ ସାମ୍ସ ଅନଲାଇନ୍ ନାମଲେଖା ପ୍ରଣାଳୀରେ ମାଟ୍ରିକ ମାର୍କ ଏବଂ ଜାତିଗତ ପ୍ରମାଣପତ୍ରର ଅଟୋ ଭ୍ୟାଲିଡେସନ୍ ସୁବିଧା ନେଇପାରିବେ। ତା ମାନେ ତୁମେମାନେ ଯେଉଁ ମାଟ୍ରିକର ଯେଉଁ ସାର୍ଟିଫିକେଟ୍ ରହିଛି ଏବଂ ଜାତିଗତ ପ୍ରମାଣ ବା ଯେଉଁଟା ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି, ତାକୁ ଅଟୋ ଭ୍ୟାଲିଡେସନ୍ ତୁମେମାନେ ଅନଲାଇନ୍ ମାଧ୍ୟମରେ କରିପାରିବ। ଯେଉଁ ପିଲାମାନଙ୍କର ଅଟୋ ଭ୍ୟାଲିଡେସନ୍ ଅନଲାଇନ୍ ମାଧ୍ୟମରେ ହେଇପାରୁନାହିଁ, ସେମାନେ ନିକଟସ୍ଥ ନୋଡ଼ାଲ ସେଣ୍ଟରକୁ ଯାଇକି ସେମାନଙ୍କର ପ୍ରମାଣପତ୍ର ଭ୍ୟାଲିଡେସନ୍ କରିପାରିବେ। ତ ଯଦି ଫ୍ରେଣ୍ଡସ୍, ତୁମମାନଙ୍କର କୌଣସି ବି କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ ହେଲ୍ପଲାଇନ୍ ନମ୍ବର 155335କୁ କଲ୍ କରିକି ତୁମେମାନେ ବୁଝିପାରିବ କିମ୍ବା ଟୋଲ୍ ଫ୍ରି ନମ୍ବର ଏଠି ଗୋଟିଏ ଦେଇଛି। ତ ଏଇ ଦୁଇଟି ନମ୍ବରକୁ ତୁମେମାନେ କଲ୍ କରିକି ତ ୟା ବିଷୟରେ ଡିଟେଲ୍ସ ବୁଝିପାରିବ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ଜେନୁଇନ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।